145, 160, 170। Medicine ଯଦି କେଉଁଦିନ ନ ଖାଇବେ ହେଲେ 180।
ଆଚ୍ଛା, ଅଧିକ।
ମୋର ରେଗୁଲାର 180, 170 ଭିତରେ ରହୁଛି।
ଆଚ୍ଛା ସାର୍, ଆଜି ଆସିକିରି ଆପଣ 5 ଦିନ ହେଇଗଲା, ଆମର ଲାଷ୍ଟ ଡେ 5। ଆଜିର ଡେଟ୍ରେ ଆପଣଙ୍କର ଅଛି ଫାଷ୍ଟିଂ 137। କାଲି ଆପଣଙ୍କ ସାର୍ PPBS ଥିଲା 106।
ଆଜ୍ଞା।
ମେଡ଼ିସିନ ସାର୍ କିଛି ଖାଉଛନ୍ତି?
ନାଇଁ ସାର୍, ମେଡ଼ିସିନ ମୁଁ ଯେଉଁଦିନ ଫାଷ୍ଟ ଭେଟିଲି ସାର୍ଙ୍କୁ, ସାର୍ ଫାଷ୍ଟ ଦିନ କହିଥିଲେ ଯେ ସୁଗର ମେଡ଼ିସିନ ଫାଷ୍ଟ ବନ୍ଦ କରିଦିଅ।
ୱାନ୍ସ ଯଦି ଆପଣ ଲାଇଫଷ୍ଟାଇଲ୍ ଡିଜିଜ୍ ଷ୍ଟାର୍ଟ ହେଲା, ମାନେ ଗୋଟେ ଡିଜିଜ୍ରୁ ଦୁଇଟା, ଦୁଇଟାରୁ ତିନିଟା, ମେଡ଼ିସିନ ମଧ୍ୟ ଗୋଟେ, ଗୋଟେରୁ ଦୁଇଟା, ଦୁଇଟାରୁ ଚାରିଟା, ଦେନ୍ ଇନ୍ସୁଲିନ୍। ସମସ୍ତ ଲୋକ ଭାବନ୍ତି ଯେ ସାରା ଜୀବନ ଆମକୁ ଏପରି ହିଁ ଔଷଧ ଏବଂ ଇନ୍ସୁଲିନ୍ ନେଇ ବଞ୍ଚିବାକୁ ପଡ଼ିବ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଆଜିର ଡେଟ୍ରେ ଡକ୍ଟର ମାଧବ ନାୟକ, ଓଡ଼ିଶାର ସମ୍ବଲପୁର ଯିଏ ବିଲଙ୍ଗସ୍ କରୁଛନ୍ତି, ବୁର୍ଲାର ବାସ କରନ୍ତି, ସିଏ ଦୀର୍ଘ 5 ବର୍ଷ ହେଲା ଗଞ୍ଜାମ ଡିଷ୍ଟ୍ରିକ୍ଟ ଛତ୍ରପୁରରେ ନ୍ୟାଚୁରାଲି କେମିତି ଲୋକମାନେ ଔଷଧ ମୁକ୍ତ ହେଇପାରିବେ, ସେଥିପାଇଁ ଗୋଟେ ଅଭିଯାନ ଆମର ଚାଲିଛି। ପ୍ରତି ମାସରେ ଗୋଟିଏ କ୍ୟାମ୍ପ ଆମର ହୁଏ ଛତ୍ରପୁର ଅଗସ୍ତି ନୂଆଗାଁରେ, ଆଉ ଗୋଟିଏ କ୍ୟାମ୍ପ ହୁଏ ଭୁବନେଶ୍ୱର ହେଲ୍ଥ ବିଭାଗ। ଆଜି ଆମେ ବର୍ତ୍ତମାନ ଅଛୁ ଅଗସ୍ତି ନୂଆଗାଁରେ। ଚାଲନ୍ତୁ, ଆମ ପାଖରେ ଜଣେ ୟଙ୍ଗ ପର୍ସନ୍ ଅଛନ୍ତି, ଯିଏକି ଲାଇଫଷ୍ଟାଇଲ୍ ପୀଡ଼ିତ ଥିଲା ଏବଂ ଆମେ ତାଙ୍କୁ ଔଷଧ ମୁକ୍ତ କରିସାରିଛୁ। ତାଙ୍କ ପାଟିରୁ ଆମେ ଶୁଣିବା ସିଏ ପ୍ରକୃତରେ ଔଷଧ ମୁକ୍ତ ହେଇଛନ୍ତି ନା ନାହିଁ, କିଛି ଉପକାର ପାଇଛନ୍ତି ନା ନାହିଁ। ସାର୍ ନମସ୍କାର।
ନମସ୍କାର ସାର୍।
ସାର୍, ଆପଣ ଟିକେ ପରିଚୟ ଦେବେ?
ମୋ ନାଁ ରବୀନ୍ଦ୍ର ନାୟକ, ମୁଁ ସମ୍ବଲପୁରରୁ ଆସିଛି। ବେସିକାଲି ମୁଁ ବିଜନେସ୍ ପ୍ରୋଫାଇଲରୁ ବିଲଙ୍ଗ କରେ।
କେତେ ଏଜ୍ ହେଲା ସାର୍?
ମୋର 34।
ଓନ୍ଲି?
ଓନ୍ଲି।
ଆଚ୍ଛା, ଆପଣଙ୍କୁ ଡାଇବେଟିସ୍ ଅଛି, ରାଇଟ୍?
ଦୀର୍ଘ 2 ବର୍ଷ ଉପରେ ହେବ ମୋର ଡାଇବେଟିସ୍ ବାହାରିଛି।
ମାନେ ଆରାଉଣ୍ଡ 32 ବର୍ଷରେ ଆପଣ ଡାଇବେଟିସ୍, ମ୍ୟାରିଡ୍?
ଆଉ ଡକ୍ଟର ପ୍ରେସକ୍ରାଇବ୍ କରିଥିଲେ, ମ୍ୟାରିଡ୍ ସାର୍। ଡକ୍ଟର ପ୍ରେସକ୍ରାଇବ୍ କରିଥିଲେ, ଦିନକୁ ତିନିଟା ମେଡ଼ିସିନ ଖାଉଥିଲି ମୁଁ। ସକାଳେ ଗୋଟେ ଖାଉଥିଲି, ଦିନ ବେଳା ଗୋଟେ ଖାଉଥିଲି, ରାତିରେ ଗୋଟେ ଖାଉଥିଲି।
ଓକେ, ଆମ ବିଷୟରେ ସାର୍ କେମିତି ଜାଣିବାକୁ ପାଇଲେ?
ସାର୍ଙ୍କର ଗୋଟେ ଭିଡ଼ିଓ ଦେଖିଥିଲି ମୁଁ। ତାପରେ ମୋର ଜୁନିୟର ଜଣେ ଅଛନ୍ତି, ମାନେ ବୁର୍ଲାରେ ରହୁଛନ୍ତି, ତାଙ୍କଠୁ ମୁଁ ଇନଫର୍ମେସନ୍ ପାଇଥିଲି। ମୁଁ ଆଗରୁ କଣ୍ଟାକ୍ଟ କରିଥିଲି, ବଟ୍ ଆସିପାରୁନଥିଲି।
ବ୍ୟସ୍ତବହୁଳ ଜୀବନରେ ଆସିପାରୁନଥିଲେ।
ଭଗବାନଙ୍କ ଦୟାରୁ ଆସିଗଲି ମାନେ।
ଆପଣ ସାର୍ ସେ ଟାଇମରେ ତିନିଟା ମେଡିସିନ ଖାଇକିରି ଆରାଉଣ୍ଡ ରିଡିଂ ଏଠି ଯୋଉ ଆସିଲେ 163।
163 ଥିଲା।
ରାଇଟ୍। ଘରେ କେତେ ରହିବାର?
ଆଜ୍ଞା?
ଘରେ ଥିବା ସମୟରେ ଆପଣଙ୍କର ମେଡିସିନ ନେଲେ ମଧ୍ୟ କେତେ ରହିବାର ଫାଷ୍ଟିଂ, PPBS ଏସବୁ?
145, 160, 170। Medicine ଯଦି କେଉଁଦିନ ନ ଖାଇବେ ହେଲେ 180।
ଆଚ୍ଛା, ଅଧିକ।
ମୋର ରେଗୁଲାର 180, 170 ଭିତରେ ରହୁଥିଲା।
ଓକେ, ଆପଣ କିଛି କହିପାରିବେ ସାର୍, କେବେ ମାର୍କ କରିଛନ୍ତି ଯେ ଡାଇବେଟିସ୍ କେମିତି ଆପଣଙ୍କୁ ଷ୍ଟାର୍ଟ ହେଲା, କୋଉ ଭୁଲ ଯୋଗୁଁ କିମ୍ବା କୋଉ କାରଣ ହେଇଥିଲା, କିଛି ଅବଜର୍ଭ କରିଛନ୍ତି?
ଆଜ୍ଞା, ଆକ୍ଚୁଆଲି ଯେହେତୁ ବିଜନେସ୍ ପ୍ରୋଫାଇଲରୁ ବିଲଙ୍ଗସ୍ କରୁଛି, ମୋର ଖାଇବା ପିଇବା ଠିକ୍ ହେଉନଥିଲା। ଖାଇବା ପିଇବା ଠିକ୍ ହେଉନଥିଲା, ଠିକ୍ ସମୟରେ ଶୋଇବା ଫୋଇବା ଏପଟ ଯୋଗୁଁ ମୁଁ ଯେଉଁଦିନ ମୁଁ ଜାଣିଲି, ସେଇଦିନ 380 ପାଖାପାଖି ମୋର ଡାଇବେଟିସ୍ ବାହାରିଲା। ତାପରେ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଦେଖିଲି। ଦେଖିଲା ପରେ ତାପରେ ମେଡ଼ିସିନ, ସେ ତିନିଟା ମେଡ଼ିସିନ କଣ୍ଟିନ୍ୟୁ କରୁଥିଲି ମୁଁ।
ନର୍ମାଲି ଲାଇଫଷ୍ଟାଇଲ୍ ଡିଜିଜ୍ ଲାଇକ୍ ଡାଇବେଟିସ୍ର ଦୁଇଟା ରିଜନ୍ ଥାଏ, ଗୋଟେ ହେଲା ଫିଜିଓଲୋଜିକାଲ, ଆନଦର is psychological. ଆଚ୍ଛା ସାର୍, ଆଜି ଆସିକିରି ଆପଣ 5 ଦିନ ହେଇଗଲା, ଆମର ଲାଷ୍ଟ ଡେ 5। ଆଜିର ଡେଟ୍ରେ ଆପଣଙ୍କର ଅଛି ଫାଷ୍ଟିଂ 137। କାଲି ଆପଣଙ୍କ ସାର୍ PPBS ଥିଲା 106।
ଆଜ୍ଞା।
ମେଡ଼ିସିନ ସାର୍ କିଛି ଖାଉଛନ୍ତି?
ନାଇଁ ସାର୍, ମେଡ଼ିସିନ ମୁଁ ଯେଉଁଦିନ ଫାଷ୍ଟ ଭେଟିଲି ସାର୍ଙ୍କୁ, ସାର୍ ଫାଷ୍ଟ ଦିନ କହିଥିଲେ ଯେ ସୁଗର ମେଡ଼ିସିନ ଫାଷ୍ଟ ବନ୍ଦ କରିଦିଅ।
ସବୁ ମେଡ଼ିସିନ ବନ୍ଦ?
ବନ୍ଦ। ଏବେ ଏତିକି ଦିନ ହେଲା ଟୋଟାଲ ମେଡ଼ିସିନ ଟୋଟାଲି ଖାଉନି ମୁଁ। ଆଜ୍ଞା।
ଲାଇକ୍?
ଯୋଉଟା ଖାଇବା ପିଇବାରେ ଯୋଉଟା ସବୁ ଡକ୍ଟର ମାନେ ମନା କରୁଛନ୍ତି, ସେଇଟା ଏକା ଏଠି ଖାଇବା ପାଇଁ କୁହାହଉଛି। ଆଉ ସେଥିରେ ନନଭେଜ, ଯୋଉ ପ୍ରୋଟିନ୍ ବାଲା ଖାଦ୍ୟ, ସବୁ ପ୍ରୋଟିନ୍ ବାଲା ଖାଦ୍ୟ ଡକ୍ଟର ମାନେ ମନା କରନ୍ତି। ଯୋଉ ଘିଅ ହେଲା, ଘିଅ ଖାଇଲେ ଆମର High calorie, ସବୁ ଜିନିଷ ମନା କରାହେଇଥିଲା।
High calorie।
ବାକି ସବୁ ଜିନିଷ ଏଠି ଖାଇବା ପାଇଁ ଦିଆହଉଛି। ଆଉ ଖାଇଲା ପରେ ବହୁତ ଭଲ ଲାଗୁଛି, ଏନର୍ଜେଟିକ୍ ଫିଲ୍ ଲାଗୁଛି।
ଦେଖନ୍ତୁ, ଆପଣମାନେ ଯଦି ପ୍ରୋଟିନ୍ ନେବେନି, ଆପଣଙ୍କ ପାଖରେ ଖାଇବା ଅପସନ୍, ମେଜର ଅପସନ୍ ଆସିଗଲା କେବଳ କାର୍ବୋହାଇଡ୍ରେଟ୍। ଆଉ କାର୍ବୋହାଇଡ୍ରେଟ୍ ହେଲା ଆଜିର ଡେଟ୍ରେ ସବୁ ଡିଜିଜ୍ର ରୁଟ୍ କଜ୍, ଏସ୍ପେସିଆଲି ଡାଇବେଟିକ୍ସ। ତ କାର୍ବୋହାଇଡ୍ରେଟ୍ ଆପଣଙ୍କ ପାଇଁ ପଏଜନ୍ ବୋଲି ଭାବନ୍ତୁ, ତାକୁ ଆଟଲିଷ୍ଟ ଦୂର କରନ୍ତୁ। ଛୋଟ ଛୋଟ ଟିପ୍ସ ବି ଆମେ ଦେଉ ଲୋକଙ୍କୁ। ସାର୍ ହେରିକା ଯେମିତି ଆସୁଛନ୍ତି, ଆମେ ଏଠି କିଛି ମ୍ୟାଜିକ୍ କରୁନୁ। ଆପଣଙ୍କର ଛୋଟ ଛୋଟ ପରିବର୍ତ୍ତନ କରାହେଉଛି ଖାଦ୍ୟରେ, ବଡିଟାକୁ ଅବଶ୍ୟ ଡିଟକ୍ସ ହେଇଯାଏ ଡିଫରେଣ୍ଟ ଥେରାପି ଦ୍ୱାରା, ଯୋଉଟା ସିମ୍ପଟୋମେଟିକାଲ।
ବିଭିନ୍ନ ଥେରାପି ଦ୍ୱାରା ଇଏ ହେଲା। ତାପରେ ଏଠି ଆକ୍ଚୁଆଲି ଏଇଟା ଶିଖା ହଉଛି ଯେ ବଞ୍ଚିବା ପାଇଁ ଖାଇବାର ଅଛି, ଖାଇବା ପାଇଁ ବଞ୍ଚିବାର ନାହିଁ।
ରାଇଟ୍। ଖାଇବା ମଧ୍ୟ ସାର୍ ଦେଖନ୍ତୁ, ଆପଣ ଯେମିତି ବାରମ୍ବାର ଖାଉଥିଲେ, ଅଧିକ କ୍ୱାଣ୍ଟିଟି ଖାଉଥିଲେ, ଏଠି ବହୁତ କମ ଖାଦ୍ୟ, କ୍ୱାଲିଟି ଖାନା ଖାଇ ମଧ୍ୟ ଆପଣଙ୍କୁ ସେତିକି ଏନର୍ଜି।
ଡକ୍ଟର ତ କହୁଥିଲେ ସାର୍, ପ୍ରତି 2 ଘଣ୍ଟାରେ ଖାଇବା ପାଇଁ ଆମକୁ। ଆଉ ସେଇ ହିସାବରେ ଖାଇକି ହିଁ ଆମେ ଧୀରେ ଧୀରେ ସୁଗରଟା ଆମର ବଢଉଥିଲୁ, କିନ୍ତୁ ଜାଣିପାରୁନଥିଲୁ ଆମେ।
ସେ ରୁଟ୍ କଜ୍ ମଧ୍ୟ ଏଠି ଶିଖାଯାଏ। ସାର୍ଙ୍କ ଥିଓରି କ୍ଲାସେସ୍ ହୁଏ, ଯେଉଁଠି ଆପଣଙ୍କୁ ଆୱେର୍ କରାଯାଏ ଏବଂ ନଲେଜ ଦିଆଯାଏ ଯେ ଲାଇଫଷ୍ଟାଇଲ୍ ଡିଜିଜ୍ କେମିତି ବଢ଼ୁଛି, ଡାଇବେଟିସ୍ କୁହନ୍ତୁ, ବିପି କୁହନ୍ତୁ, କାହାର ମୂଳ କାରଣ କ'ଣ ଏବଂ ତାକୁ ଆପଣ କେମିତି ଦୂର କରିପାରିବେ। ସାର୍, ଫାଇନାଲି ଆମ ଦର୍ଶକମାନଙ୍କୁ କିଛି ଆପଣ ସଜେସନ୍ କି ଓପିନିଅନ୍ କିମ୍ବା ଆପଣଙ୍କର ଯାହା ମନୋବୃତ୍ତି ଅଛି କହିବାକୁ ଚାହିଁବେ।
ଯାହାର ବି ଡାଇବେଟିସ୍ ଅଛି, ଆପଣ ଏଠି ତୁରନ୍ତ ଆସିକିରି ଚିକିତ୍ସା କରନ୍ତୁ। ଆଉ ମୋର ଗୋଟେ, ମୁଁ ଗଲେ ତ ମୋର ମାନେ ମୋର ଯେତିକି ଫ୍ୟାମିଲି ମେମ୍ବର ଅଛନ୍ତି, ଯେତିକି ଫ୍ରେଣ୍ଡ ସାର୍କେଲ ଅଛନ୍ତି, ସମସ୍ତଙ୍କୁ ଇନଫର୍ମ କରିବାର ଅଛି ଯେ ସମସ୍ତେ ଆସିକିରି ଟ୍ରିଟମେଣ୍ଟ ହୁଅନ୍ତୁ। କାହିଁକି କହିଲେ ଆମର ନେକ୍ସଟ ଜେନେରେସନକୁ ଆମକୁ ଗୋଟେ ସୁସ୍ଥ ଦେହ ଆମକୁ ଦେବାର ଅଛି। କାହିଁକି କହିଲେ ମୋର ବାପା, ହଁ, ମୋ ବାପାଙ୍କ କେସ୍ରେ ରିସେଣ୍ଟଲି ପାଖାପାଖି ଗୋଟେ ବର୍ଷ 16-17 ଲକ୍ଷ ଟଙ୍କା ଆପୋଲୋ ହସ୍ପିଟାଲରେ ମୁଁ ଖର୍ଚ୍ଚ କରିଛି। ଆଉ ମୁଁ ଫାଷ୍ଟ ଗଲି ମାନେ ମୋର ବାପା ମାଆଙ୍କୁ ହିଁ ଏଠି ପଠେଇବାର ଅଛି।
ଆଜ୍ଞା, thank you sir. ଯେମିତି କହୁଛନ୍ତି, ଆପଣମାନେ ବି ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ନମ୍ବର ସ୍କ୍ରଲ୍ ହେଉଛି ତଳେ। ଆମ ରେସିଡେନ୍ସିଆଲ କ୍ୟାମ୍ପ ହୁଏ, ଅନଲାଇନ୍ ପ୍ରୋଗ୍ରାମ ବି ହୁଏ। We are ready to help you. At least ଥରେ ଡାଇଲ୍ କରି ଆମ ସହିତ ଆଲୋଚନା କରନ୍ତୁ। Thank you.